ଜିଦ୍‌ରେ ଅଟଳ ଡ୍ରାଇଭର, ହନ୍ତସନ୍ତ ଲୋକେ। ରାଜ୍ୟରେ ଚତୁର୍ଥ ଦିନରେ ଡ୍ରାଇଭରଙ୍କ ଆନ୍ଦୋଳନ। ସାରା ରାଜ୍ୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ଏବେ ବି ବସ୍ ଷ୍ଟପ୍ରେ ବସ୍ ଅପେକ୍ଷାରେ ଲୋକେ। ଦୂର ଦୂରାନ୍ତରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ବସ୍ ଚଳାଚଳ ସ୍ୱାଭାବିକ ହେବ ତାକୁ ନେଇ ଲୋକ ଚିନ୍ତାରେ। ସେପଟେ ଅନେକ ଡ୍ରାଇଭର ଆଜି ବି ଅସନ୍ତୋଷ ଦେଖାଇଛନ୍ତି। ଗାଡ଼ି ନ ଚାଲିଲେ ଗାଡ଼ିର କିସ୍ତି ଦେଇ ହେଉନାହିଁ। ତେଣୁ ଗାଡ଼ି ଚଳାଇବାକୁ ଅନେକ ଡ୍ରାଇଭର ଏବଂ ମାଲିକ ନିଷ୍ପତ୍ତି ନେଇଛନ୍ତି। ଡ୍ରାଇଭର ସଂଘ ଦୁଇ ଫାଳ ହେବାର ଯଥେଷ୍ଟ ସମ୍ଭାବନା ଥିବା ସ୍ପଷ୍ଟ ହେଉଛି। ଅନ୍ୟପକ୍ଷରେ ଡ୍ରାଇଭରମାନଙ୍କୁ ଆନ୍ଦୋଳନରୁ ଓହରିବାକୁ ନିବେଦନ କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ନିରୀହ ସରଳ ଡ୍ରାଇଭରକୁ ଡ୍ରାଇଭର ନେତା ଆନ୍ଦୋଳନ ନାଁରେ ଭ୍ରମିତ କରନ୍ତୁ ନାହିଁ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଆନ୍ଦୋଳନ କରୁଥିବା ଡ୍ରାଇଭର ମହାସଂଘର ସମସ୍ତ ଦାବିକୁ ଡ୍ରାଇଭରଙ୍କ ହିତରେ ଥିବା ସରକାର ଶୁଣି କାର୍ଯ୍ୟକାରୀ କରିବା ପାଇଁ ଆଲୋଚନା ହୋଇସାରିଥିବା ବେଳେ ପୁଣି ଆନ୍ଦୋଳନର ଆବଶ୍ୟକତା ନାହିଁ। ଆଜି କଂଗ୍ରେସ ରାଲିକୁ ସମର୍ଥନ ଦେଇ ଦିନକ ପାଇଁ ସ୍ଥଗିତ ରଖିବା ଆନ୍ଦୋଳନରେ ଦେଖାଦେଇଛି ରାଜନୀତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସ୍ୱପ୍ନାଞ୍ଜଳି ମହାନ୍ତି ଆମ ପ୍ରତିନିଧି ଭୁବନେଶ୍ୱର ଯୋଡ଼ିଛନ୍ତି। ସ୍ୱପ୍ନା, ଗୋଟିଏ ପଟେ ମନ୍ତ୍ରୀ ଅନୁରୋଧ କରୁଛନ୍ତି କାରଣ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଅନ୍ୟପଟେ ଆନ୍ଦୋଳନ ନାଁରେ ନେତାମାନେ ସାଧାରଣ ନିରୀହ ଯେଉଁ ଡ୍ରାଇଭର ରହିଛନ୍ତି ତାଙ୍କୁ ଭ୍ରମିତ କରୁଛନ୍ତି, ଏ ଅଭିଯୋଗ ଆସୁଛି।
ନିହାତି ଭାବେ କମଳାକାନ୍ତ, ଦେଖନ୍ତୁ, ଆଜି ଡ୍ରାଇଭର ମହାସଂଘର ରାଲି ଯେଉଁ ଆନ୍ଦୋଳନ ରହିଥିଲା ଚତୁର୍ଥ ଦିନରେ ପହଞ୍ଚିଛି। କିନ୍ତୁ ଗତକାଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ଟ୍ୱିଟ୍ ଯେଉଁ କଥା ଆପଣ କହୁଥିଲେ ଯେ ଆନ୍ଦୋଳନ କରୁଥିବା ଡ୍ରାଇଭରମାନଙ୍କର ଦାବିଗୁଡ଼ିକ ଶୁଣାଯାଇଛି, ଆଗାମୀ ଦିନରେ କାର୍ଯ୍ୟକାରୀ ହେବ, ତେଣୁ ଆନ୍ଦୋଳନର କୌଣସି ଆବଶ୍ୟକତା ନାହିଁ ବୋଲି ପରିବହନ ମନ୍ତ୍ରୀ ସ୍ପଷ୍ଟ କରିଥିବା ବେଳେ ବି ଆଜି ଡ୍ରାଇଭର ମହାସଂଘ ଆନ୍ଦୋଳନ କରୁଛି, ଯାହାଫଳରେ ଅନେକ ଲୋକ ହଇରାଣ ହେଉଥିବାର।
ସ୍ୱପ୍ନା, ଟିକେ ଅଟକିବା ପାଇଁ ଚାହିଁବି। ବର୍ତ୍ତମାନ ପ୍ରଶାନ୍ତ ମୁନ୍ଦଲି ତାଙ୍କର ପ୍ରତିକ୍ରିୟା ଆସୁଛି, ମହାସଂଘରେ ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ତାପରେ ଆପଣଙ୍କ ନିକଟକୁ ଫେରିବା।
ଭାଇମାନେ, ଆଜି ଚତୁର୍ଥ ଦିନରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏବଂ ଆମେ ପୂର୍ବରୁ ମଧ୍ୟ ଚେଷ୍ଟା କରିଛେ ଯେ ଶାନ୍ତି ଶୃଙ୍ଖଳାର ସହିତ କରିବା ଏବଂ କାହାକୁ ଜୋର ଜବରଦସ୍ତି ହଇରାଣ କରାଯିବନି ବା ଅଟକେଇ ଦିଆଯିବ ନାହିଁ। ଯେତେବେଳେ ଆନ୍ଦୋଳନ ଦିନେ ଦୁଇ ଦିନ ବା ତୃତୀୟ ଦିନ ପର୍ଯ୍ୟନ୍ତ ପହଞ୍ଚିଲା, ନିହାତି ଭାବରେ ଧୀରେ ଧୀରେ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବା ସହିତ ତାଙ୍କ ମନରେ ମଧ୍ୟ ଟିକେ ବିରକ୍ତି ଭାବ ନିହାତି ଭାବେ ଆସିବ। ଏବଂ ଯେତେବେଳେ ଆଜି ଚତୁର୍ଥ ଦିନ ହେଲାଣି, ବର୍ତ୍ତମାନ ଆମର କୌଣସି ଭୁଲକୁ ଆଉ ଆଡ଼ଜଷ୍ଟ କରିବେ ନାହିଁ, ଏଟା ଆମେ ଜାଣିଛେ। ତେଣୁକରି ସମସ୍ତ ଭାଇମାନଙ୍କୁ ଅନୁରୋଧ ରହିବ, କୌଣସି ଭାଇ କାହାକୁ ଅଟକେଇକି କୋଉଠି ବିଶୃଙ୍ଖଳା କରନ୍ତୁ ନାହିଁ କି କାହାକୁ ଅସମ୍ମାନ କରନ୍ତୁ ନାହିଁ। ବରଂ ଆମେ ଯେମିତି ଯୋଉ ନିୟମରେ ଥିଲେ ଯେ ଯଦି କିଏ ଯାଉଛି ଯାଉ, ଆମେ କିନ୍ତୁ ବସି ରହିବା। ଭାଇମାନେ, ନିହାତି ଆମେ ଯଦି ଲଢୁଛେ, ଆମେ ଆଉ କିଛି ସମୟ ଦେଇକି ନିହାତି ଭାବରେ ଅପେକ୍ଷା କରିବା, ନିହାତି ଭାବରେ ରହିବା। ତେଣୁକରି ଓଡ଼ିଶାରେ ଯେକୌଣସି ଗାଡ଼ି ଯାଆସ କରୁଛି ବା ଯାଉଛି, କୌଣସି ଗାଡ଼ିକୁ ଅଟକେଇ ଦେଇକି ହଇରାଣ କରନ୍ତୁ ନାହିଁ।
ନିହାତି ଆମେ ପ୍ରତିକ୍ରିୟା ଶୁଣୁଥିଲେ, ପୁଣି ଥରେ ସ୍ୱପ୍ନାଞ୍ଜଳିଙ୍କ ନିକଟକୁ ନେଇଯାଉଛୁ। ସ୍ୱପ୍ନା।
ନିହାତି ଭାବେ କମଳାକାନ୍ତ, ଆପଣ ମଧ୍ୟ ଶୁଣୁଥିଲେ ଡ୍ରାଇଭର ସଂଘର ସଭାପତି ଯିଏ ପ୍ରଶାନ୍ତ ମେଣ୍ଡୁଲି ରହିଛନ୍ତି, ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ଯେଉଁ ଗାଡ଼ି ଯାଉଛି ଯାଉ, କୌଣସି ଭାବରେ ଡ୍ରାଇଭର ମହାସଂଘ ତାଙ୍କୁ ଅଟକାଇବ ନାହିଁ କିମ୍ବା ସେମାନଙ୍କ ଉପରେ କୌଣସି ଟେକାପଥର ଫିଙ୍ଗିବ ନାହିଁ। ପୂର୍ବରୁ ଯେମିତି ଚିତ୍ର ମଧ୍ୟ ଦେଖିଥିଲେ, ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରୁ ଇଏ ଚିତ୍ର ଆମେ ଦେଖୁଛୁ। ଲୋକେ 4 ଦିନ ହଇରାଣ ହେବା ପରେ ଆଜି ବ୍ରହ୍ମପୁର, ବାଲେଶ୍ୱର, ବାରିପଦା ଇଏ ତିନୋଟି ରୁଟ୍କୁ ଗୋଟିଏ ଗୋଟିଏ ବସ୍ ଚାଲୁଛି। ଆପଣ ଜାଣିଛନ୍ତି, ବସ୍ ଯେଉଁମାନେ ଡ୍ରାଇଭର ରହିଛନ୍ତି, ଯେଉଁମାନେ ମାଲିକ ରହିଛନ୍ତି, ସେମାନେ କିସ୍ତି ଅନୁସାରେ ଅନେକ ଗାଡ଼ି ଗୁଡ଼ିକ ମଧ୍ୟ ରହିଛି। ତେଣୁ ସେମାନେ ଯଦି ଠିକ୍ ସମୟରେ କିସ୍ତି ନ ଦିଅନ୍ତି, ସେମାନଙ୍କୁ ମଧ୍ୟ ଅସୁବିଧା ହେଉଛି। ତେଣୁ ଗୋଟେ ପଟେ କହିପାରିବା, ଯେହେତୁ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଡ୍ରାଇଭର ମହାସଂଘର ଯେଉଁ ଦାବି ଗୁଡ଼ିକ ରହିଛି ସେଗୁଡ଼ିକ ଫୁଲଫିଲମେଣ୍ଟ ହେବ, କିନ୍ତୁ ଡ୍ରାଇଭର ଏବେ ପର୍ଯ୍ୟନ୍ତ ଯେଉଁ ଡ୍ରାଇଭର ମହାସଂଘ ରହିଛନ୍ତି ସେମାନେ ଆନ୍ଦୋଳନ ଓହରୁନାହାନ୍ତି। ଏପଟେ ଆପଣ ଚିତ୍ର ଦେଖିବେ, ବାଲୁଗାଁ ଗାଡ଼ି ମଧ୍ୟ ଏବେ ଛାଡୁଛି, ଗୋଟିଏ ଗୋଟିଏ ଗାଡ଼ି ଛାଡୁଛି। ପ୍ରତିକ୍ରିୟା ନେବା। ମଉସା, କୋଉଠିକି ଯିବେ?
ମୁଁ ଯିବି ଟିକେ ରଣପୁର।
ରଣପୁର। ଗାଡ଼ି ଛାଡୁନି କି?
ମୁଁ ତ ଏହିନା ଆସୁଛି, ଛାଡ଼ିବା ନ ଛାଡ଼ିବା ଆମ ପଟେ ଗୋଟେ ଗାଡ଼ି ଏଇଠି ରହେ, କାହିଁ ଏପର୍ଯ୍ୟନ୍ତ ଆସିନି ତ।
ହଁ, ଆପଣ ଭୁବନେଶ୍ୱର ଲୋକ?
ନାଇଁ ନାଇଁ, ଆମ ଘର ହେଉଛି ନୟାଗଡ଼।
କୋଉଠୁ ଆସିଲେ? ଆଚ୍ଛା, ଜାଣିଛନ୍ତି ଆଜି ବସ୍ ବନ୍ଦ ଅଛି ବୋଲି?
ହେରା ମୁଁ ଜାଣିନି।
ଆଚ୍ଛା, କଣ କହିଲେ? ବସ୍ ଆସିବ କିଛି କଣ କହିଲେ?
ନାଇଁ, କିଛି କହିନାହାନ୍ତି, ନହେଲେ ଅନ୍ୟ ବସ୍ରେ ଦେଖିବା ଯିବା, ଅଟୋ ଫଟୋରେ ଆଉ କିଏ ହେଲେ ଯିବା।
ହଇରାଣ ହେଉଛନ୍ତି?
ଆଉ କ'ଣ କରିବା, ହଇରାଣ ହେବନି।
ଇଏ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ଏ ଗାଡ଼ି ଦେଖୁଛନ୍ତି, ବାଲୁଗାଁ ଗାଡ଼ି ଯେଉଁ ରହିଛି, ବ୍ରହ୍ମପୁର ବସ୍, ଆସ୍କା ବସ୍, ସେଗୁଡ଼ିକ ମଧ୍ୟ ଧୀରେ ଧୀରେ କମଳାକାନ୍ତ ଛାଡ଼ିବ, କାହିଁକି ନା ଆପଣ ଜାଣିଛନ୍ତି ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ଆପଣ ଦେଖିବେ ଆଡମିସନ ପ୍ରକ୍ରିୟା ମଧ୍ୟ ଚାଲିଛି। ବିଭିନ୍ନ ଯେଉଁ କଲେଜ ଛାତ୍ରଛାତ୍ରୀଙ୍କର ଯେଉଁ ପ୍ୟାରେଣ୍ଟସ୍ ରହିଛନ୍ତି, ସେମାନେ ଦୂର ଦୂରାନ୍ତରୁ ଆସୁଛନ୍ତି, ସେମାନଙ୍କର ମଧ୍ୟ ଆଡମିସନ ପ୍ରକ୍ରିୟା ଚାଲିଛି। ତେଣୁ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଡ୍ରାଇଭର ମହାସଂଘର ଗୋଟେ ପଟେ ଆନ୍ଦୋଳନ ଚତୁର୍ଥ ଦିନରେ, କିନ୍ତୁ ପରିବହନ ମନ୍ତ୍ରୀ କହିଛନ୍ତି ଯେ ସବୁ କାର୍ଯ୍ୟକାରୀ ହେବ, ଡ୍ରାଇଭର ମହାସଂଘର ଆନ୍ଦୋଳନ ସ୍ଥଗିତ କରାଯାଉ। କିନ୍ତୁ ଆଉ ଗୋଟେ ପଟେ ଆପଣ ଦେଖିବେ ଆଜି କଂଗ୍ରେସର ଆନ୍ଦୋଳନ ମଧ୍ୟ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି କଂଗ୍ରେସର ବ୍ୟାନର ଲାଗିଥିବା, କଂଗ୍ରେସର ପତାକା ଲାଗିଥିବା ଯେଉଁ ଗାଡ଼ିଗୁଡ଼ିକ ଆସୁଛି, ସେଇଗୁଡ଼ିକ କେବଳ ଡ୍ରାଇଭର ମହାସଂଘ ଛାଡୁଛି ବୋଲି ଗୋଟେ ପଟେ କୁହାଯାଇପାରେ। ତେଣୁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଭାଇ, ଆପଣ କୋଉଠିକି ଯିବେ?
ଆଜ୍ଞା, ଆମେ ଆସ୍କା ଯିବୁ।
ଆସ୍କା ଯିବେ।
ହଁ, 3 ଦିନ ହେଲା ଆଜ୍ଞା ପଡ଼ା ଅଛୁ।
କେତେ ଦିନ ହେଲା ଏଇଠି ଅପେକ୍ଷା କଲେଣି? 3 ଦିନ ହେଲା।
ହଁ, ଆମେ ପୁରୀ ଯାଇଥିଲୁ ବୁଲିବା ପାଇଁ, ଦର୍ଶନ କରିବା ପାଇଁ।
ଆପଣ କୋଉଠୁ ଆସିଥିଲେ? ଦର୍ଶନ କରିବା ପାଇଁ। ଆଚ୍ଛା,
ପୁରୀରୁ ଆସିକିରି ଏଇଠି ଅଛୁ, 3 ଦିନ ହେଲାଣି।
କେତେ ଦିନ ହେଇଗଲାଣି? କଣ କେମିତି ଖାଉଛନ୍ତି, ରହୁଛନ୍ତି?
ଏମିତି ଆଜ୍ଞା ହୋଟେଲରୁ ଆଣି ଖା ପିଅ କରି ରହୁଛୁ, ଆଉ କ'ଣ କରିବା।
ପିଲା ଛୁଆଙ୍କୁ ଧରି
ହଁ, ଗାଡ଼ିରେ ତ ବନ୍ଦୋବସ୍ତ ଚାଲିନି ବୋଲି, ବନ୍ଦର ଅଛି ବୋଲି ରହିଛୁ, ଆଉ କ'ଣ କରିବା।
ଅଯଥା ଖର୍ଚ୍ଚ ବି ମଧ୍ୟ।
ହଁ,
ଆଜି ବସ୍ ଛାଡ଼ିବ ବୋଲି କିଛି କହୁ
ଛାଡ଼ିବ, ହଁ, ଛାଡ଼ିବେ ବୋଲି କହୁଛନ୍ତି ତ, କ'ଣ ହେଉଛି ଦେଖ।
ଦେଖୁଛନ୍ତି କମଳାକାନ୍ତ, ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ଚିତ୍ର ମଧ୍ୟ ଦେଖେଇବୁ ଯେ ବସ୍ରେ ବର୍ତ୍ତମାନ ଗୋଟେ ଗୋଟେ ଲୋକ ବସୁଛନ୍ତି। ଯେହେତୁ ବହୁତ ଲୋକ 3 ଦିନ 4 ଦିନ ଧରି ବସ୍ ଷ୍ଟପ୍ରେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ବସ୍ ଛାଡ଼ିବ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ଯେ କିଛି କିଛି ଲୋକ ବର୍ତ୍ତମାନ ଏଇ ଗାଡ଼ି ଛାଡ଼ିବ ଯେହେତୁ ବ୍ରହ୍ମପୁର, ତେଣୁ ସବୁ ଲୋକ ପ୍ରାୟ ଯେଉଁ 3-4 ଦିନ ହେଲା ଅପେକ୍ଷା କରି ରହିଛନ୍ତି। ଇଏ ଡ୍ରାଇଭର ମହାସଂଘର ବଡ଼ ଆନ୍ଦୋଳନର ପ୍ରଭାବ ପଡ଼ିଛି, କାହିଁକିନା ଅନେକ ଲୋକ ଯେଉଁମାନେ ପୁରୀ ଯେହେତୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ଫେରିବା ବେଳେ ମଧ୍ୟ ଅନେକ ଲୋକ ବସ୍ ଷ୍ଟପ୍ରେ ଅଟକିଛନ୍ତି, ବସ୍ ମିଳିନାହିଁ, ତେଣୁ ନାହିଁ ନଥିବା ହଇରାଣ ସହିତ ଅଯଥା ଖର୍ଚ୍ଚ। ମଉସା, ଆପଣ କୋଉଠୁ ଆସିଥିଲେ?
ମୁଁ ଆସ୍କାରୁ ଆସିଥିଲି।
ଆସ୍କାରୁ ଆସିଥିଲେ। ଆଚ୍ଛା, ପୁରୀ ଯାଇଥିଲେ କି ଅନ୍ୟ କୌଣସି ଜାଗାକୁ ଯାଇଥିଲେ?
ନାଇଁ, ଏଇଠି ଥିଲି।
ଏଇଠି ଥିଲେ। କେତେ ଦିନ ହେଲାଣି ମଉସା ରହିବାର?
ମୋ ଗୋଟେ ପୁଅ ଅଛି, ଏଇଠି ରହୁଛି।
ଆଚ୍ଛା, ଆଜି ବସ୍ ଛାଡ଼ିବ କହିଛନ୍ତି କିଛି?
ଛାଡ଼ିବ ବୋଲି କହୁଛନ୍ତି ତ ଆସି ବସିଛି ଆଉ।
କେତେ ସମୟ ହେଲା ଅପେକ୍ଷା କଲେଣି?
2 ଘଣ୍ଟା ହେଲା ବସିଛି।
ହଇରାଣ ହଉଥିବେ ନିହାତି ଭାବେ।
ହଁ।
ଇଏ ଚିତ୍ର ଦେଖୁଛନ୍ତି, ସମସ୍ତ ଲୋକ ପାଖାପାଖି ହଇରାଣ ହେଉଛନ୍ତି। ଗୋଟେ ପଟେ ପରିବହନ ମନ୍ତ୍ରୀ କହିସାରିଛନ୍ତି ଯେ ଡ୍ରାଇଭର ମହାସଂଘର ଯୋଉ ଆନ୍ଦୋଳନ ଚାଲିଛି ବନ୍ଦ କରାଯାଉ, କିନ୍ତୁ ଅନ୍ୟ ଗୋଟେ ପଟେ ଦେଖିବେ ଆପଣ ଏବେ ବି ବସ୍ ଗୁଡ଼ିକ ଫାଙ୍କା ପଡ଼ିଛି, ଅନେକ ଲୋକ ଯାତ୍ରୀମାନେ ରହିଛନ୍ତି। ମ୍ୟାଡାମ, ଆପଣ କୋଉଠିକି ଯିବାର ଥିଲା?
ଆସ୍କା।
ଆସ୍କା। ମାନେ ଆଜି ଭୁବନେଶ୍ୱରରୁ ବାହାରୁଛନ୍ତି ନା ପୂର୍ବରୁ ବି ବାହାରିଥିଲେ ଯିବା ପାଇଁ?
ନାଇଁ, ପୂର୍ବରୁ ବାହାରୁଥିଲି ଯେ ବସ୍ ମିଳୁନଥିଲା, ରହିଯାଇଥିଲି।
କେତେ ଦିନ ହେଲାଣି ଆପଣ ଏମିତି?
3 ଦିନ ହେଇଗଲାଣି।
3 ଦିନ। ରହୁଥିଲେ କୋଉଠି? ଏଇଠି ଘର ଅଛି କାହାର?
ଏଇ ଭାଇ ଘର ଘରେ ରହୁଥିଲି। ମୁଁ ଗୋଟେ ଘର ଭଡ଼ା ନେଇକି ମୁଁ ରହୁଛି। ମୁଁ 3 ଦିନ ହେଲା ଆସିଲିଣି, ଜମା ମୋ ବସ୍ ମିଳୁନି, ଫେରେ ରିଟର୍ଣ୍ଣ ଯାଉଛି ହେରି।
ଆଜି କହିଛନ୍ତି ବସ୍ ଛାଡ଼ିବ ବୋଲି?
ଆଜି ବସ୍ ଛାଡ଼ିବେ ବୋଲି କହିଛନ୍ତି।
ହଇରାଣ ହଉନାହାନ୍ତି ଏଭଳି ହେଇକି?
ଆଉ ହଇରାଣ ହେଲେ ବି ସିଆଡ଼େ ଅର୍ଜେଣ୍ଟ କାମ ଯେ କାମରେ ଆମର ଇଏ କାମରେ ହେଉଛି, ସେଥିପାଇଁ ଆମେ ଜମା ଯାଇପାରୁନି। ଏବେ ବସ୍ଟା ଛାଡ଼ିବ ବୋଲି ଚାହୁଁଛି, କହିଲା ବେଳକୁ ଟାଇମ୍ ହେଇଗଲାଣି, ଜଲ୍ଦି ଛାଡ଼ୁନାହାନ୍ତି ବି ମଧ୍ୟ।
ନିହାତି ଭାବରେ ଇଏ ପ୍ରତିକ୍ରିୟା ଶୁଣୁଛନ୍ତି ଯେ ଅନେକ ଲୋକ ବିଭିନ୍ନ କାହାର ଡାକ୍ତରଖାନା କାମ ଅଛି, କାହାର ଅନ୍ୟ କାମ ଅଛି, ପିଲାମାନଙ୍କର କାହାର ଆଡମିସନ ଅଛି। ସାର୍, ଆପଣ କୋଉଠିକି ମାନେ ଭୁବନେଶ୍ୱରରୁ କୁଆଡେ ବ୍ରହ୍ମପୁର ଯାଉଛନ୍ତି ନା ଭୁବନେଶ୍ୱରରେ ରୁହନ୍ତି ଆପଣ?
ନାଇଁ, ମୁଁ ଆସିଥିଲି ଝିଅର ଆଡ଼ମିସନ୍ ପାଇଁ, କାଲି ଆସିଥିଲି।
ଆଡମିସନ ପାଇଁ ନା?
ହଁ, ଏ ରାଜଧାନୀ କଲେଜରେ।
କୋଉଠି ଆଡମିସନ ପାଇଁ ଥିଲେ? ଆଚ୍ଛା, କଣ ଅସୁବିଧା, ମାନେ ଏବେ ଝିଅକୁ ଆଡମିସନ କରେଇଦେଲେ?
ହଁ। ହଁ, ଆଡ଼ମିସନ୍ କରିଦେଲୁ, ଆଡ଼ମିସନ୍ କରିଦେଲୁ।
ଆଚ୍ଛା, ଆଉ ଆପଣ ଭାବୁଛନ୍ତି ବହୁ ଜଣ ଏବେ ବି ଆଡମିସନ ପାଇଁ ବାବା ମା ଆସୁଥିବେ ଅନ୍ୟ ଜିଲ୍ଲାରୁ, ହଇରାଣ ହେବେ?
ହଁ, ହଇରାଣ ହେବେ।
ନିହାତି ସ୍ୱପ୍ନା, ପ୍ରତିକ୍ରିୟା ଯେମିତି ଆମେ ଶୁଣୁଥିଲେ ଯେ କିଏ ଆଡମିସନ୍ ପାଇଁ ଆସିଛି, କିଏ ଘର ଲୋକଙ୍କୁ ନେଇ ଆସିଛି, କିଏ ରୋଗୀଙ୍କୁ ନେଇ ଆସିଛି ଏବଂ ସମସ୍ତେ ଏଭଳି ଭାବରେ ହଇରାଣ ହରକତ ଅଛନ୍ତି।
ଇଏ ମୁଁ ଯୋଉ କଥା ପ୍ରଥମରୁ କହୁଥିଲି କମଳାକାନ୍ତ, ଯେ ବହୁତ ଜଣ।
ବହୁତ ବହୁତ ଧନ୍ୟବାଦ। ସ୍ୱପ୍ନାଞ୍ଜଳି ମହାନ୍ତି ରହିଥିଲେ ବରମୁଣ୍ଡା ବସଷ୍ଟାଣ୍ଡରୁ, ଆମେ ପ୍ରତିକ୍ରିୟା ଶୁଣୁଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।